ଛୁଟି ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ। ଜିଲ୍ଲାର ସରକାରୀ ବେସରକାରୀ ସ୍କୁଲ ବନ୍ଦ ରହିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁପରି ଭାବରେ ବର୍ତ୍ତମାନ ବନ୍ୟାର ସ୍ଥିତି ରହିଛି, ବନ୍ୟା ସ୍ଥିତିକୁ ନଜରରେ ରଖି ଯାଜପୁର ଜିଲ୍ଲାପାଳ ଆଜି ବି ସ୍କୁଲ ଛୁଟି ରଖିଥିଲେ ଏବଂ ଆସନ୍ତାକାଲି ଯଦି କହିବା, ଲଘୁଚାପ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲ ଛୁଟି ବନ୍ଦ ରଖିବା ନେଇ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ସରକାରୀ ବେସରକାରୀ ସ୍କୁଲ ବନ୍ଦ ରହିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ବନ୍ୟା ସ୍ଥିତି ଯାଜପୁରର ବିଭିନ୍ନ ଅଞ୍ଚଳକୁ ଜଳାର୍ଣ୍ଣବ କରିଛି ଏବଂ ବିଶେଷ ଭାବରେ ଯେଉଁ ସବୁ ତଳି ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ଲୋକମାନେ ନିଜର ସ୍ୱାଭାବିକ ଜୀବନଶୈଳୀ ନେବା ପାଇଁ ମଧ୍ୟ ଅସମର୍ଥ ହେଉଛନ୍ତି। ସେମାନେ ବହୁ ସମସ୍ୟାରେ ଅଛନ୍ତି। ସହଯୋଗୀ ସୁଜିତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ସୁଜିତ, ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ବନ୍ୟା ସ୍ଥିତି ଯାଜପୁର ଜିଲ୍ଲାରେ ଗମ୍ଭୀର ରହିଛି, କାରଣ ବ୍ରାହ୍ମଣୀ ଏବଂ ବୈତରଣୀ ଏବଂ ତାଙ୍କର ଶାଖା ନଦୀ ଯୋଉମାନେ ଖରସ୍ରୋତା, ବୁଢା, ଏସବୁ ସବୁ ନଦୀରେ ପ୍ରାୟ ଜଳାର୍ଣ୍ଣବ ହେଇକି ଅଛି ଏବଂ ବ୍ୟାପକ ଭାବରେ ଅଞ୍ଚଳ ମଧ୍ୟ ଜଳମଗ୍ନ ହେଇକି ଅଛି। ତଳିଆ ଅଞ୍ଚଳ ଗୁଡିକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି। ତେଣୁ ସମ୍ପୂର୍ଣ୍ଣ ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ଏପଟେ ବନ୍ୟାର ଜଳ ମଧ୍ୟ ବ୍ୟାପକ ଅଞ୍ଚଳ ଜଳମଗ୍ନ କରି ରଖିଛି। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଘୋଷଣା କରାହେଇଛି। ଆଜି ମଧ୍ୟ ସ୍କୁଲ ଛୁଟି ରହିଥିଲା, ସେହିପରି କାଲି ମଧ୍ୟ ସ୍କୁଲ ଛୁଟି ରଖିବା ପାଇଁ ଘୋଷଣା କରାଯାଇ ସମସ୍ତ ବେସରକାରୀ ସରକାରୀ ସମସ୍ତ ସ୍କୁଲ ବନ୍ଦ ରହିବାକୁ ନିର୍ଦ୍ଦେଶନାମା ଜାରି ହେଇଛି। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବନ୍ଦିତା,
ନିହାତି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଏନେଇକି ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଆଜି ମଧ୍ୟ ବନ୍ଦ ଥିଲା ସୁଜିତ। ବର୍ଷାକୁ ନଜର ରଖି ଆଜି କିଛି ସ୍ଥାନରେ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତାକାଲି ଯେତେବେଳେ ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲ ବନ୍ଦ ରହିବା ନେଇ ନିଷ୍ପତ୍ତି ନିଆଯାଉଛି, ସେଇ ଯେଉଁ ତଳୀୟ ଅଞ୍ଚଳ ଯେଉଁ ସବୁ ଜଳବନ୍ଦୀ ଅବସ୍ଥାରେ ଅଛି, ସେ ସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇପାରିବ, ସେ ଲୋକମାନଙ୍କୁ କିପରି ଉଚ୍ଚ ସ୍ଥାନକୁ ଅଣାଯାଇପାରିବ, ସେ ନେଇ କିଛି ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ, ଯେଭଳି ଭାବରେ ଦଶରଥପୁର ଏବଂ ବରୀ ଉଭୟ ବ୍ଲକର ପ୍ରାୟ 40ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଆମେ କହିପାରିବା ପୁରା ଜଳବନ୍ଦୀ ହେଇକି ଅଛନ୍ତି। ଗାଁ ଗୁଡିକ, ଶତାଧିକ ଗାଁ ବର୍ତ୍ତମାନ ଜଳବନ୍ଦୀ ହେଇକି ଅଛନ୍ତି। ରାସ୍ତା ଗୁଡିକ ସବୁ କଟଅଫ ହେଇକି ଅଛି ଏବଂ ଯୋଗାଯୋଗ, ଗମନାଗମନ ସବୁ କିଛି ପ୍ରଭାବିତ ହେଇଛି ଏବଂ ବ୍ୟାପକ ଚାଷ ଜମି, ପନିପରିବା ଫସଲ ଇଏ ମଧ୍ୟ ନଷ୍ଟ ହେଇଛି। ତେଣୁ ପାଣି ଭିତରେ ବୁଡିକି ରହିଛନ୍ତି ଘର ଗୁଡିକ, ରାସ୍ତାଘାଟ। ଏଭଳି ପରିସ୍ଥିତିରେ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଯଦିଓ ଉଦ୍ୟମ ଜାରି ରହିଛି, କିନ୍ତୁ ଏପଟେ ଲଗାଣ ବର୍ଷା ଯୋଗୁଁ ପୁଣି ମଧ୍ୟ ବଢିବାର ସମ୍ଭାବନା ରହିଛି ବନ୍ୟା, କାରଣ ବିପଦ ସଂକେତ ଉପରେ ବର୍ତ୍ତମାନ ବୈତରଣୀରେ ପୁଣି ଅପରାହ୍ନରୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେଭଳି ବ୍ରାହ୍ମଣୀରେ ମଧ୍ୟ ବରୀ ଅଞ୍ଚଳର 20ଟି ପଞ୍ଚାୟତର ପ୍ରାୟ 78ଟି ଗାଁ ଜଳମଗ୍ନ ହେଇକି ଅଛି। ଗାଁ ଗୁଡିକ ଯୋଉ ଘାଇ, ଯୋଉ ବିଶେଷ କରି ଯୋଉ 8ଟି ଘାଇ ସୃଷ୍ଟି ହେଇଥିଲା ଗତ ବନ୍ୟାରେ, ସେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ବ୍ରାହ୍ମଣୀ ଏବଂ ଚତୁର୍ଥ ପର୍ଯ୍ୟାୟ ବୈତରଣୀ ପରେ ପୁଣି ପଞ୍ଚମ ବନ୍ୟା ହେବାକୁ ଯାଉଛି। ବର୍ତ୍ତମାନ ଯଦି ପାଣି ଯେଉଁଭଳି ଭାବରେ
ଯାଜପୁରର ସ୍ଥିତି ସଙ୍ଗୀନ ଅଛି ଏବଂ ପିଲାମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବାର ଅଛି, ଏସବୁ ଭିତରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତାକାଲି ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲ ବନ୍ଦ ରହିବ। ଧନ୍ୟବାଦ ସୁଜିତ ସବିଶେଷ ସୂଚନା ପାଇଁ। ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରେବ ନଦୀର ଭରା ପାଣିରେ ପାୱାର ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଓରାଳିଠାରୁ ଈଶ୍ୱରପୁର ପର୍ଯ୍ୟନ୍ତ ଯାଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ